ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ ଶନିବାର ଓ ରବିବାରରେ ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଜଳେଶ୍ୱର ଷ୍ଟେସନ ଓ ଟାଉନ୍ ହଲ୍ର ଜଳେଶ୍ୱର ବଜାରରେ ଅସହାୟ ବେସାହାରାମାନଙ୍କୁ ହେଲ୍ପ ଫର୍ ଫାଉଣ୍ଡେସନ୍ ତରଫରୁ ସୁଷମ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଭୋକିଲା ପେଟକୁ ମୁଠେ ଅନ୍ନ ଦେବାର ପ୍ରୟାସ ଜାରି ରହିବ ବୋଲି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ ପ୍ରକାଶ କରିଛନ୍ତି। ସଂଗଠନର ମେମ୍ବରମାନଙ୍କ ସହଯୋଗରେ ଓ କିଛି ଆର୍ଥିକ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମ ଲକଡାଉନ ଓ ସଟ୍ଡାଉନ ଆରମ୍ଭଠାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ଏହି ମହତ୍ କାର୍ଯ୍ୟରେ ସହଯୋଗ କରୁଛନ୍ତି। ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଏହି ମହତ୍ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା ମଧ୍ୟ କରାଯାଉଛି।
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି। ଆଜି ଉତ୍ତରପଡ଼ା ଗଦାଧର ବେହେରା, ସେ ଆମ ଫାଉଣ୍ଡେସନକୁ ଆଜି 150ରୁ 200 ଲୋକଙ୍କୁ ଖାଦ୍ୟ ଦେଇଥିଲେ। ଅଣ୍ଡା ଭାତ ଏବଂ ପୋଟଳ ଆଳୁ ତରକାରୀ, ତା ସହିତ କିଛି ଫ୍ରୁଟ୍ସ ଆଇଟମ୍ ବି ଦେଇଥିଲେ। ଆମେ ସେଇ ଖାଦ୍ୟ ଆଣି ସେଇମାନଙ୍କର ପାଖରେ ପହଞ୍ଚାଉଛୁ, ଯେଉଁମାନେ ଭୋକିଲା ରହୁଛନ୍ତି, ଖୋଲା ଆକାଶ ତଳେ ରହୁଛନ୍ତି। ଏଇ କରୋନା ମହାମାରୀରେ ଲକଡାଉନ୍ ସଟଡାଉନ୍ ଚାଲିଛି, ଦୋକାନ ବଜାର ସବୁ ବନ୍ଦ ଅଛି। ତେଣୁ ସେଇଥିପାଇଁ ସେମାନେ ଖାଇବା ପାଇଁ ପାଉନଥିଲା ବେଳେ ଆମେ ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ ଏହି ନିଆରା ପ୍ରୟାସ ଜାରି ରଖିଛି। ଏହା କେବଳ ସମ୍ଭବ ହୋଇପାରୁଛି ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା ଏବଂ ଏହି ପ୍ରୟାସ ଆମର ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।